ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶସ୍ତ୍ରରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଆସିଛନ୍ତି ଧରାପୃଷ୍ଠକୁ, ପାପର ବିନାଶ ହେବ, ଅହଙ୍କାରର ଧ୍ୱଂସ ହେବ। ଆଜି ଦେବୀ ପୀଠରେ ଅଷ୍ଟମୀ ପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଛି। ସାଲେପୁରର ଅନେକ ପୂଜା ମଣ୍ଡପରେ ଭିଡ଼ ଲାଗିଛି। ଜଗତ ଜନନୀଙ୍କ କୃପା ଓ କରୁଣା ଟିକକ ପାଇବା ପାଇଁ ସମସ୍ତେ ବିକଳ ଓ ବ୍ୟାକୁଳ। କିଏ କହେ ସେ ଶକ୍ତି ସ୍ୱରୂପିଣୀ, କିଏ କହେ ସେ ଜଗତ ଜନନୀ, କିଏ କହେ ସେ କଲ୍ୟାଣମୟୀ। ଅସୀମ ଶକ୍ତି ଓ ତେଜର ମହାମିଳନ ମାଙ୍କ ନିକଟରେ ଦେଖିବାକୁ ମିଳେ। ସାଲେପୁରର ଅନେକ ଅଞ୍ଚଳରେ ଦଶହରା ଧୁମଧାମରେ ପାଳିତ ହୋଇଥିଲା ବେଳେ ସାଲେପୁର ହାଟ ଦୁର୍ଗା, ରୋଧପୁର, ଶିଶୁଆ କଲ୍ୟାଣପୁର, ମାଛୁଆତି, କନକ ଦୁର୍ଗା ଆଦି ପୀଠରେ ମା ବିଜେ କରି ଭକ୍ତଙ୍କ ସହ ଭାବର ବିଲୀନ। କଲ୍ୟାଣପୁରଠାରେ ବଙ୍ଗୀୟ ରୀତିନୀତି ଅନୁସାରେ ପୂଜା ଆୟୋଜନ ହୁଏ ଦେବୀଙ୍କ ପାଇଁ। କଲ୍ୟାଣପୁର ଗାଁ ପାଲଟିଯାଏ ଉତ୍ସବ ମୁଖର। ମା ଆସିବା ଜାଣି ଧରା ନିଜକୁ ସରା ମନେ କରୁଛି। ହେ ମା, ତୁମେ ପଣତ କାନିରେ ଘଣ୍ଟ ଘୋଡ଼େଇକି ରଖିଥା। ପୁଣି ମନେ ପକାଇ ଦେଉଛୁ, ସିଏ ହେଉଛନ୍ତି ଶକ୍ତି ସ୍ୱରୂପିଣୀ, ସିଏ ହେଉଛନ୍ତି ପାପନାଶିନୀ, ସିଏ ହେଉଛନ୍ତି ଶକ୍ତି ସନାତନୀ, ସିଏ ହେଉଛନ୍ତି ମଙ୍ଗଳକାରିଣୀ, ସେ ଜଗତ ଜନନୀ, ଦୁର୍ଗତିନାଶିନୀ, ମଙ୍ଗଳକାରିଣୀ ମା। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।